ଆମିଷର ନାଁ ଆସିଲେ ସବୁଠୁ ଉପରେ ଥାଏ ମଟନ। ମଟନ ଆଳୁ ଝୋଳ। ମଟନ ଆଳୁ ଝୋଳ ବନେଇବା ପାଇଁ ନିଶ୍ଚିତ ଭାବରେ ଅଦା ରସୁଣ ବଟା ତ ଦରକାର, କିନ୍ତୁ ଆଜି ଆମେ ବିନା ଅଦା ରସୁଣ ବଟାରେ ଗୋଟେ ସିକ୍ରେଟ ଗୁଣ୍ଡ ମସଲା ବ୍ୟବହାର କରି ମଟନ ତରକାରୀ ବନେଇବା। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ବିନା ଅଦା ରସୁଣ ବଟାରେ ମଟନ ତରକାରୀ ବନେଇବା ପାଇଁ ମୁଁ ଏଠି 1 କେଜି ମଟନକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଆମେ ମାଂସକୁ ସାଇଡରେ ରଖିନେବା ଓ ସେଥିପାଇଁ ମସଲା ପ୍ରଥମେ ପ୍ରସ୍ତୁତ କରିବା। 1 କେଜି ମଟନ ପାଇଁ ମୁଁ ଏଠି ଅଧା କେଜିର ପିଆଜକୁ ନେଇଛି। ଅଧ କେଜି ପିଆଜରୁ ଅଧା ପିଆଜକୁ ମୁଁ କାଟି ନେଇଛି, ଅଧାକୁ ବାଟିକି ନେଇଛି ଓ ତିନୋଟି ଆଳୁକୁ କାଟିକି ନେଇଯାଇଛି। ଯେହେତୁ ଆମେ ଏଠି ଅଦା ରସୁଣ ବଟାର ବ୍ୟବହାର କରୁନି, ସେଥିପାଇଁ ପିଆଜର ପରିମାଣ ଟିକେ ଅଧିକା ଏଠି ନେବା। ଗୋଟେ ଛୋଟ ତାଟିଆରେ ହାଫ୍ ଟେବୁଲ ସ୍ପୁନ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ ସ୍ପୁନ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ନେବା। ହାଫ୍ ଟେବୁଲ ସ୍ପୁନ ଗରମ ମସଲା ଗୁଣ୍ଡକୁ ପକେଇବା। 2 ଟେବୁଲ ସ୍ପୁନ ଫ୍ରେଶ ଦହିକୁ ଦବା ଓ ଅଳ୍ପ କିଛି ପାଣି ଦେଇ ଏହାକୁ ଗୋଳେଇକି ଗୋଟେ ଥିକ୍ ପେଷ୍ଟ ବନେଇକି ସାଇଡରେ ରଖିନେବା। ଯେ ପର୍ଯ୍ୟନ୍ତ ମୁଁ ସମସ୍ତ ଗୁଣ୍ଡ ମସଲାକୁ ଗୋଳେଇକି ଗୋଟେ ପେଷ୍ଟ ବନଉଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏଇଭଳି ଭାବରେ ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମସଲାକୁ ଗୋଳେଇ ନେଇ ଏଇଭଳି ଭାବରେ ପେଷ୍ଟଟିକୁ ବନେଇ ଦେଇଛି। ଏବେ ଆମେ ଏହାକୁ ସାଇଡରେ ରଖିବା ଆଉ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଉପରେ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ ପ୍ୟାନ୍ରେ ଏଇଭଳି ଦୁଇଟି ଶୁଖିଲା ଲଙ୍କାକୁ ହାତରେ ଛିଡେଇକି ପକେଇବା। ମୁଁ ଏଠି କାଶ୍ମୀର ଚିଲିର ବ୍ୟବହାର କରୁଛି। ଯେହେତୁ ମୁଁ ଲଙ୍କା ଗୁଣ୍ଡ ପକେଇ ସାରିଛି, ତ କାଶ୍ମୀରୀ ଚିଲି ବ୍ୟବହାର କରୁଛି। ହାଫ୍ ଟେବୁଲ ସ୍ପୁନ ଜିରା ଓ 1/4 ଟେବୁଲ ସ୍ପୁନ ପାନମଧୁରୀକୁ ମୁଁ ନେଇକି ମୁଁ ଏଠି ପକେଇ ଦଉଛି। ଗୋଟିଏ ଷ୍ଟାର ଫୁଲ, ଅଳ୍ପ କିଛି ଜାଇଫଳ, 4ରୁ 5ଟି ଲବଙ୍ଗ ଓ ଗୋଟିଏ ଅଳେଇଚକୁ ନେଇଛି। ଜାଇଫଳ କମ୍ ପରିମାଣରେ ବ୍ୟବହାର କରିବେ। ଅଳ୍ପ କିଛି ଗୋଲମରିଚ, ଦୁଇଟି ଅଳେଇଚକୁ ନେଉଛି। ଅଳ୍ପ କିଛି ଡାଲଚିନି ଖଣ୍ଡକୁ ଏଠି ମୁଁ ବ୍ୟବହାର କରୁଛି। 1/4 ଟେବୁଲ ସ୍ପୁନ ସାହାଜିରା ପକେଇବା ଓ କିଛି ପଥର ଫୁଲ ପକେଇଦେବା। ପଥର ଫୁଲ ଆପଣଙ୍କୁ ଯେକୌଣସି ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ଏହାଦ୍ୱାରା ଏଇ ଯୋଉ ମସଲା ଗୁଣ୍ଡର ବାସ୍ନାଟି ବହୁତ ହି ବଢିଆ ଏଥିରେ ଆସିବ। ତ ଆମେ ଏହାକୁ ଭାଜି ନେବା। କଳା ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବାନି। ଯେତେବେଳେ ଜିରା, ଲବଙ୍ଗ ଇତ୍ୟାଦି ଫୁଟିଯିବ ଓ ଭଲ ଭାବରେ ଏହା ଭାଜି ହେଇଯିବ, ଆମେ ସେତିକି ହିଁ ଏହାକୁ ଭାଜିବା। ଦେଖନ୍ତୁ, ଏହି ଭାଜି ହେଇଗଲାଣି। ଏବେ ଆମେ ଏଇ ସମସ୍ତ ମସଲାକୁ ଗୋଟେ ଦସ୍ତା ମଧ୍ୟକୁ କାଢିଦବା। କାଢି ନେଲା ପରେ ଏଇ ଯୋଉ ଭଜା ମସଲାକୁ ଟିକେ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦବା। ଥଣ୍ଡା ହେଇସାରିଲା ପରେ ଦସ୍ତା ପୁଅରେ ଏହାକୁ କୁଟିକି ଗୋଟେ ପାଉଡର ବନେଇ ନେବା। ଆପଣ ଚାହିଁଲେ ଶିଳରେ ମଧ୍ୟ ବାଟିକି ଏହାକୁ ଗୁଣ୍ଡ ବନେଇ ପାରିବେ କିମ୍ବା ଗ୍ରାଇଣ୍ଡିଙ୍ଗ ଜାରରେ ମଧ୍ୟ ଏହାକୁ ଗ୍ରାଇଣ୍ଡ କରିନେବେ। କିନ୍ତୁ ହାତରେ ଛେଚିକି ବା ଶିଳରେ ବାଟିକି ଯୋଉ ମସଲା ଗୁଣ୍ଡଟି ପ୍ରସ୍ତୁତ କରାଯାଏ, ତାହାର ବାସ୍ନାରେ ଆହୁରି ଅଧିକା ସ୍ୱାଦିଷ୍ଟ ହେଇଯାଇଥାଏ। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଯେକୌଣସି ଭାବରେ ଗୁଣ୍ଡ ବନେଇ ପାରିବେ। ତରକାରୀ ମୁଁ ଏଠି ପ୍ରେସର କୁକରରେ ବନେଇବି। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରକୁ ମୁଁ ବସେଇ ଦେଇଛି। ପ୍ରେସର କୁକର ଗରମ ହେଇଗଲା ପରେ 7ରୁ 8 ଟେବୁଲ ସ୍ପୁନ ସୋରିଷ ତେଲକୁ ଏଥିରେ ପକେଇଦେବା। ତେଲ ଗରମ ହେଇସାରିଲା ପରେ କାଟିକି ରଖିଥିବା ସମସ୍ତ ପିଆଜକୁ ଏଥିରେ ପକେଇବା ଓ ଗୋଲ୍ଡେନ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଯେଉଁ ପର୍ଯ୍ୟନ୍ତ ପିଆଜକୁ ଭାଜୁଛି, ଆପଣ କିଭଳି ଭାବରେ ମଟନ ତରକାରୀ ବନାନ୍ତି, ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏଠି ପିଆଜଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟିଏ ତେଜପତ୍ର ପକେଇବା। ବାଟିକି ରଖିଥିବା ସମସ୍ତ ପିଆଜକୁ ଦବା, ଏହାକୁ ଗୋଳେଇ ନେବା ଓ ପ୍ରେସର କୁକର ଉପର ଢାଙ୍କୁଣୀଟିକୁ ଘୋଡେଇ ଦେଇ ଏହାକୁ କଷି ହେବା ପାଇଁ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ ଏହାକୁ ଗୋଳଉଥିବା, ନହେଲେ ଏହା ମସଲା ତଳେ ଲାଗିଯିବ ଓ ପୋଡ଼ିଯିବ, ଯାହାକି ତରକାରୀ ଖାଇବା ପାଇଁ ଜମା ବି ଭଲ ଲାଗିବନି। ଦେଖନ୍ତୁ, ଭଲ ଭାବରେ ପିଆଜ ଭଲ ଭାବରେ କଷି ହେଇଗଲାଣି। ତେଲ ମଧ୍ୟ ସାଇଡରୁ ଟିକେ ଟିକେ ରିଲିଜ କରିବା ଆରମ୍ଭ କରିସାରିଲାଣି। ଏଇ ସମୟରେ ଆମେ ଯୋଉ ଗୁଣ୍ଡ ମସଲା ଦହିରେ ଯୋଉ ପେଷ୍ଟ ବନେଇଥିଲେ, ତାକୁ ଦବା ଓ ଏହାକୁ ଗୋଳେଇ ନେଇକି ଟିକେ କଷିଦବା। କିଛି ସମୟ କଷିଲା ପରେ ଆମେ ପ୍ରସ୍ତୁତ କରିଥିବା ମସଲାର ଗୁଣ୍ଡରୁ 1 ଟେବୁଲ ସ୍ପୁନ ମସଲା ଗୁଣ୍ଡକୁ ଏଥିରେ ଦବା ଓ ଏହାକୁ ଗୋଳେଇ ନେବା। ପ୍ରେସର କୁକରର ଉପର ଢାଙ୍କୁଣୀ ଦେଇ ଆଉ କିଛି ସମୟ ଏହାକୁ କଷି ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଗ୍ୟାସର ଫ୍ଲେମ୍ ଆମେ ଲୋ ହିଁ ରଖିବା। ଦେଖନ୍ତୁ, କିଛି ସମୟ ପରେ ମସଲାଟି ଭଲ ଭାବରେ କଷି ହେଇଗଲାଣି, ଚାରିପଟୁ ତେଲ ରିଲିଜ କରିବା ଆରମ୍ଭ କରିସାରିଲାଣି। ଏହି ସମୟରେ ମଟନ ଚର୍ବିକି ପକାଇ ପ୍ରଥମେ ଅଳ୍ପ ସମୟ ଆମେ କଷି ନେବା। ମସଲାକୁ ଆମେ ଯେତେ କଷିବା, ତରକାରୀର ସ୍ୱାଦ ସେତେ ଭଲ ଆସିବ। କିଛି ସମୟ ଚର୍ବି ପକାଇ କଷି ନେଲା ପରେ ବାକି ରଖିଥିବା ମଟନକୁ ଏଥିରେ ପକାଇବା।
ଏହାକୁ ଗୋଳେଇ ନେବା। ଲିଡ୍ କଭର କରି ଏହାକୁ କଷି ହେବା ପାଇଁ ଆମେ ଛାଡ଼ିଦେବା ଓ ଗ୍ୟାସର ଫ୍ଲେମକୁ ଏ ସମୟରେ ଆମେ ଲୋ ଟୁ ମିଡିୟମ ରଖିବା, କିନ୍ତୁ ମଝିରେ ମଝିରେ ଆମେ ଏହାକୁ ଗୋଳଉଥିବା। ମଝିରେ ମଝିରେ ଉପର ଢାଙ୍କୁଣୀ ଖୋଲିକି ଏହାକୁ ଗୋଳଉଥିବା, ନହେଲେ ପୂର୍ବରୁ ମୁଁ ଯେମିତି କହିଲି, ଯଦି ମଝିରେ ମଝିରେ ନ ଗୋଳେଇବା ତଳୁ ମସଲା ଲାଗିଯିବ, ପୋଡ଼ିଯିବ, ଯାହାକି ତରକାରୀ ଖାଇବାକୁ ଭଲ ଲାଗିବନି। ଟିକେ କଷି ହେଇଗଲା ପରେ ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ ମଟନ ମସଲାର ଗୁଣ୍ଡ ପକେଇବା। ଆପଣ ଯେକୌଣସି କମ୍ପାନୀର ମଟନ ମସଲା ଏଠି ବ୍ୟବହାର କରିପାରିବେ। ଆଉ ଥରେ ଉପରର ଢାଙ୍କୁଣୀ ଘୋଡ଼େଇ ଦେଇ ଆଉ କିଛି ସମୟ ଏହାକୁ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ କିଛି ସମୟ କଷି ନେଲା ପରେ ଚାରିପଟୁ ଏହା ଭଲ ଭାବରେ ତେଲ ରିଲିଜ କରିବା ଆରମ୍ଭ କଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ଆଳୁକୁ ଏଥିରେ ପକେଇବା। ମୁଁ ଏଠି କଞ୍ଚା ଆଳୁର ବ୍ୟବହାର କରୁଛି, ଆପଣ ଚାହିଁଲେ ଆଳୁକୁ ଭାଜିକି ମଧ୍ୟ ଏଠି ବ୍ୟବହାର କରିପାରିବେ। ଆଳୁ ପକେଇ ସାରିଲା ପରେ ଆଉ କିଛି ସମୟ ଏହାକୁ ଆମେ କଷି ନେବା। ଦେଖନ୍ତୁ, ଏଠି ଆଳୁ ପକେଇ ସାରିଲା ପରେ 6ରୁ 7 ମିନିଟ୍ ଆଉ କଷି ନେଇଛି। ଭଲ ଭାବରେ ଏହା ଚାରିପଟେ ତେଲ ରିଲିଜ କଲାଣି, ଭଲ ଭାବରେ କଷି ମଧ୍ୟ ହେଇଗଲାଣି। ଏଇ ସମୟରେ ଆମେ ଏଥିରେ ଗରମ ପାଣି ଦେବା। ଆପଣ ଝୋଳ ଯେତିକି ରଖିବେ ସେଇ ହିସାବରେ ପାଣି ଦେବେ। ଏବେ ଆମେ ପ୍ରେସର କୁକରର ଉପର ଘୋଡ଼ଣୀଟିକୁ ଦେଇଦେଇ ଲୋ ଟୁ ମିଡିୟମ ଫ୍ଲେମରେ 2ଟି ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ ବସେଇ ନେବା। ଦେଖନ୍ତୁ, ଏବେ 2ଟି ସିଟି ଆସିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିବା ଓ ଢାଙ୍କୁଣୀ ନ ଖୋଲିକି ଏଇଭଳି ଭାବରେ ହିଁ ଏହାକୁ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସେଇଭଳି ଭାବରେ ରଖିଦେବା। ଦେଖନ୍ତୁ, 6ରୁ 7 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀ ହଟେଇକି ଦେଖାଉଛି, କେତେ ଭଲ ଭାବରେ କଲରଟି ତାର ଆସିଛି। ଝୋଳ ମଧ୍ୟ ଏହାର ବହଳିଆ ହେଇଛି, ଭଲ ଭାବରେ ମାଂସ ଓ ଆଳୁ ସିଝି ଯାଇଛି। ଏବେ ଆମେ ଏଥିରେ ବାକି ରଖିଥିବା ଗୁଣ୍ଡ ମସଲାରୁ ହାଫ ଟେବୁଲ ସ୍ପୁନ ଗୁଣ୍ଡ ମସଲା ପକେଇବା ଓ କିଛି କସୁରୀ ମେଥିକୁ ହାତରେ କ୍ରସ୍ କରି ଏଥିରେ ପକେଇଦେବା। ପୁଣି ଆଉ ଥରେ ଢାଙ୍କୁଣୀକୁ ଘୋଡ଼େଇ ଦେଇ 6ରୁ 7 ମିନିଟ୍ ଆକୁ ଏଇଭଳି ଭାବରେ ରଖିଦେବା ଓ 6-7 ମିନିଟ୍ ପରେ ତରକାରୀକୁ ସର୍ଭ କରିବା। ଦେଖନ୍ତୁ, କେତେ ଭଲ କଲର ଆସିଛି ଆଉ କେତେ ଟେମ୍ପଟିଂ ମଧ୍ୟ ଦେଖାଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଗୋଟେ କମେଣ୍ଟ କରି ନିଶ୍ଚିତ ଭାବରେ ଲେଖିକି ଜଣେଇବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।